I love you film ପାଇଁ ଅନୁଭବକୁ ହରାଇବାକୁ ପଡ଼ିଥିଲା ଏମିତି କିଛି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ସୁପରଷ୍ଟାର, ଅଲିଉଡର କିଙ୍ଗ ଅନୁଭବ ମହାନ୍ତି। ସବୁବେଳେ ତାଙ୍କ ମୁହଁରେ ରହିଥାଏ ହସ, ତା ସହିତ ଖୁବ୍ ସିଧା ସାଧା ଭାବରେ ସେ କଥା କହିଥାନ୍ତି ଓ ତାଙ୍କ ହୃଦୟ ପୁରା ଖୋଲା। ଆଉ ଏମିତି ସେମିତି ଭାବରେ ସେ ଏହି ସ୍ଥାନରେ ଆଜି ଆସି ପହଞ୍ଚି ନାହାନ୍ତି ଆଜ୍ଞା। ଅନେକ ସଂଘର୍ଷ ପରେ ସେ ଆଜି ଏତେ ଲୋକଙ୍କର ଭଲ ପାଇବା ପାଇବା ସହିତ ଆଜି ଏତେ ବଡ଼ ଜାଗାରେ ଆସି ପହଞ୍ଚିଛନ୍ତି। ଏହି ନାମ କମାଇବା ପାଇଁ ତାଙ୍କୁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଥିଲା, ସେ କେବଳ ତାଙ୍କୁ ହିଁ ଜଣା। ଅନେକ କଷ୍ଟ ଯନ୍ତ୍ରଣା ସହିବା ପରେ ସେ ଏହି ସ୍ଥାନ ହାସଲ କରିପାରିଛନ୍ତି। ତେବେ I love you ଥିଲା ତାଙ୍କର ଫାଷ୍ଟ ଫିଲ୍ମ, ଯାହାକି ବେଶ ଲୋକାଦୃତ ହୋଇଥିଲା। ବହୁତ ଭଲ ପାଇବା ମିଳିଥିଲା ଏହି ଫିଲ୍ମକୁ। ଆଜି ମଧ୍ୟ ଲୋକେ ଏହି ଫିଲ୍ମ ଦେଖିବାକୁ ବେଶ ପସନ୍ଦ କରନ୍ତି। ତେବେ ପ୍ରଥମେ ଆଲବମ୍ ଜଗତରେ ବିଭିନ୍ନ ପ୍ରକାରର ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ଦେବା ସହିତ, ଯେଉଁ ଗୀତ ଗୁଡ଼ିକ କି ଆଜି ବି ମଧ୍ୟ ଏଭରଗ୍ରିନ୍ ହୋଇ ରହିଛି, ତାପରେ ପାଦ ଥାପିଥିଲେ ସିନେମା ଜଗତରେ। ତେବେ ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁ ସମୟରେ ଅନୁଭବ କହିଥିଲେ କି ସେ ଯେତେବେଳେ ସିନେମା ଜଗତରେ ପାଦ ଦେଇଥିଲେ, ସେତେବେଳେ ପ୍ରଥମେ ତାଙ୍କର ଗୀତ ସୁଟ୍ ହୋଇଥିଲା, କାହିଁକିନା ସମସ୍ତେ ଜାଣିଥିଲେ କି ସେ ଆଲବମ୍ ଜଗତରୁ ଆସିଛନ୍ତି। ତେଣୁକରି କ୍ୟାମେରା ସହିତ ତାଙ୍କର ଖୁବ୍ ସୁନ୍ଦର ଭାବରେ ଖାପ ଖୁଆଇବା ପାଇଁ ପ୍ରଥମେ ଗୀତ ସୁଟ୍ ହୋଇଥିଲା ଆଉ ତାପରେ ଯାଇ ଫିଲ୍ମର ଆରମ୍ଭ ହୋଇଥିଲା। ପ୍ରଥମେ ତ I love you ଫିଲ୍ମକୁ ସିନେମା ହଲ୍ ମିଳିନଥିଲା, କିନ୍ତୁ ଏହି ଫିଲ୍ମ ଯେ ଦିନେ ଏତେ ସୁପର ଡୁପର ହିଟ୍ ହେବ, ଏକଥା କେହି ବି କେବେ ଭାବି ପାରିନଥିଲେ। କିନ୍ତୁ ଅନୁଭବ କହିଛନ୍ତି, ତାଙ୍କୁ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ବହୁତ ସାହାଯ୍ୟ କରିଛନ୍ତି ଏ ଫିଲ୍ମକୁ ନେଇ, କାହିଁକିନା ଏହା ଥିଲା ତାଙ୍କର ପ୍ରଥମ ଫିଲ୍ମ। ଅନେକ ଡର, ଅନେକ ଲାଜ, ତା ସହିତ ଅଭିନୟ କରିବାର ଇଚ୍ଛା ଭିତରେ ଏହି ଫିଲ୍ମରେ ସେ ଅଭିନୟ କରିଥିଲେ ଆଉ ଆଜି ସେ ଜଣେ ସୁପରଷ୍ଟାର। ତେବେ ଦର୍ଶକ ବନ୍ଧୁ, ଅନୁଭବ କହିଛନ୍ତି ଯେ I love you film ପାଇଁ ତାଙ୍କୁ ଆହୁରି 4ରୁ 5ଟି ଫିଲ୍ମକୁ ହାତଛଡ଼ା କରିବାକୁ ପଡ଼ିଥିଲା, କାହିଁକିନା ଏକା ସମୟରେ ଏତେ ଗୁଡ଼ିଏ ସୁଟିଂ କେହି ବି କରିପାରିବେ ନାହିଁ। ଆଉ ଏହି ସମୟରେ ତାଙ୍କୁ 4ରୁ 5ଟି ଫିଲ୍ମର ଅଫର ଆସିଥିଲା, ଯାହାକି ଭଲ ବଜେଟ୍ର ରହିଥିବା ସହିତ ସେହି ଫିଲ୍ମ ଗୁଡ଼ିକ ମଧ୍ୟ ସୁପର ଡୁପର ହିଟ୍ ହୋଇଛି। ତେବେ ଅନୁଭବ କିନ୍ତୁ ଗଣମାଧ୍ୟମ ସାମ୍ନାରେ ସେହି ଫିଲ୍ମର ନାଁ ନେଇନାହାନ୍ତି। କେବଳ ଏତିକି କହିଛନ୍ତି, ଏହି ଫିଲ୍ମ ପାଇଁ ତାଙ୍କୁ 4ରୁ 5ଟା ଫିଲ୍ମ ହରାଇବାକୁ ପଡ଼ିଥିଲା। ତେବେ ପ୍ରଥମ ଫିଲ୍ମ ପାଇଁ ହୁଏତ ସେ 4ରୁ 5ଟା ଫିଲ୍ମ ହରାଇଥିଲେ, କିନ୍ତୁ ଆଜି ତାଙ୍କ ପାଖରେ ଫିଲ୍ମର ଲାଇନ୍ ରହିଛି ଆଉ ସେ ଗୋଟିଏ ପରେ ଗୋଟିଏ ସୁପର ଡୁପର ହିଟ୍ ଫିଲ୍ମ ଓଡ଼ିଆ ସିନେ ଜଗତକୁ ଭେଟି ଦେଉଛନ୍ତି। ତା ସହିତ ଜଣେ ସଫଳ ଏବଂ ଆଗଧାଡ଼ିର ନାୟକ ହୋଇପାରିଛନ୍ତି। କୁହାଯାଏ ନା, କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ। ହଁ, ହରେଇଥିଲେ ସତ, କିନ୍ତୁ ତା ବଦଳରେ ସେ ଅନେକ କିଛି ପାଇଛନ୍ତି। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅନୁଭବ ଏହିପରି ସୁସ୍ଥ ରୁହନ୍ତୁ ଆଉ ଖୁବ୍ ଅଗ୍ରଗତି କରନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.